ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ପ୍ରତିଶବ୍ଦ ଉପରେ କେତେଗୁଡ଼ିଏ ସିଲେକ୍ଟେଡ୍ MCQ question discussion କରିବା, ଯାହାକି ଆପଣମାନଙ୍କୁ ସବୁ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ସାହାଯ୍ୟ କରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ନିମ୍ନଲିଖିତ ମଧ୍ୟରୁ ନିଶିଥିନୀର ପ୍ରତିଶବ୍ଦ କିଏ? ଅପସନ୍ରେ ଦେଇଛି ଏ ଅଂଶୁମାଲି, ବି ବିଭାବରୀ, ସି ଭାନୁ ନା ଡି ବିବସ୍ୱାନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ବିଭାବରୀ। ବି ପାଖରେ ଟିକ୍ ଚିହ୍ନ ଦେବା। ନିଶିଥିନୀର ପ୍ରତିଶବ୍ଦ ହେଇଯିବ ବିଭାବରୀ। 2 ନମ୍ବର, ଚକ୍ଷୁଶ୍ରବାର ପ୍ରତିଶବ୍ଦ କ'ଣ ଅଟେ? ଅପସନ୍ରେ ଦେଇଛି ଏ ଆଖି, ବି ଲୋଚନ, ସି ପକ୍ଷୀ ନା ଡି କୁଣ୍ଡଲୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି କୁଣ୍ଡଲୀ। ଡି ପାଖରେ ଟିକ୍ ଚିହ୍ନ ଦେବା। ଚକ୍ଷୁଶ୍ରବାର ପ୍ରତିଶବ୍ଦ ହେଇଯିବ କୁଣ୍ଡଲୀ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଗୋତ୍ରର ପ୍ରତିଶବ୍ଦ କିଏ? ଅପସନ୍ରେ ଦେଇଛି ଏ ପର୍ବତ, ବି ପଦ୍ମ, ସି ମୟୂର ନା ଡି ବାୟୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ପର୍ବତ। ଏ ପାଖରେ ଟିକ୍ ଚିହ୍ନ ଦେବା। ଗୋତ୍ରର ପ୍ରତିଶବ୍ଦ ହେଉଛି ପର୍ବତ। 4 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ଅଶ୍ୱର ପ୍ରତିଶବ୍ଦ? ଅପସନ୍ରେ ଦେଇଛି ଏ ଦ୍ୱିଜ, ବି ପିଙ୍ଗ, ସି ଖଗ ନା ଡି ହୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ହୟ। ଡି ପାଖରେ ଟିକ୍ ଚିହ୍ନ ଦେବା। ଅଶ୍ୱର ପ୍ରତିଶବ୍ଦ ହେଉଛି ହୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ବନର ପ୍ରତିଶବ୍ଦ କିଏ? ଅପସନ୍ରେ ଅଛି ଏ ଅଟବୀ, ବି ଦ୍ରୁମ, ସି ବୃକ୍ଷ ନା ଡି ତରୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଅଟବୀ। ଏ ପାଖରେ ଟିକ୍ ଚିହ୍ନ ଦେବା। ବନର ପ୍ରତିଶବ୍ଦ ହେଉଛି ଅଟବୀ। 6 ନମ୍ବର, ପଦ୍ମର ପ୍ରତିଶବ୍ଦ ଏମାନଙ୍କ ମଧ୍ୟରୁ କିଏ? ଅପସନ୍ରେ ଅଛି ଏ ସରସୀ, ବି ଜିମୂତ, ସି ନଳିନୀ ନା ଡି କୁସୁମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ନଳିନୀ। ସି ପାଖରେ ଟିକ୍ ଚିହ୍ନ ଦେବା। ପଦ୍ମର ପ୍ରତିଶବ୍ଦ ହେଉଛି ନଳିନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 7 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ଅଗ୍ନିର ପ୍ରତିଶବ୍ଦ ନୁହେଁ? ଅପସନ୍ରେ ଦେଇଛି ଏ ବୈଶ୍ୱାନର, ବି ନିଆଁ, ସି ବ୍ୟୋମ ନା ଡି ବୃହତ୍ ଭାନୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବ୍ୟୋମ। ସି ପାଖରେ ଟିକ୍ ଚିହ୍ନ ଦେବା। 8 ନମ୍ବର, କ୍ଷମାର ପ୍ରତିଶବ୍ଦ କିଏ? ଅପସନ୍ରେ ଦେଇଛି ଏ ରସା, ବି ଦୟା, ସି ଉଦକ ନା ଡି ତପନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ରସା। ଏ ପାଖରେ ଟିକ୍ ଚିହ୍ନ ଦେବା। କ୍ଷମାର ପ୍ରତିଶବ୍ଦ ହେଉଛି ରସା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, ଏମାନଙ୍କ ମଧ୍ୟରୁ ବିଜୁଳିର କିଏ ପ୍ରତିଶବ୍ଦ ନୁହେଁ? ଅପସନ୍ରେ ଦେଇଛି ଏ ତଡ଼ିତ୍, ବି ତଡ଼ାଗ, ସି ଚପଳା ନା ଡି ସୌଦାମିନୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ତଡ଼ାଗ। ବି ପାଖରେ ଟିକ୍ ଚିହ୍ନ ଦେବା। ଏମାନଙ୍କ ମଧ୍ୟରୁ ତଡ଼ାଗ ବିଜୁଳିର ପ୍ରତିଶବ୍ଦ ନୁହେଁ। 10 ନମ୍ବର, ବୃକ୍ଷର ପ୍ରତିଶବ୍ଦ କିଏ? ଅପସନ୍ରେ ଦେଇଛି ଏ ମହିରୁହ, ବି ବିହଗ, ସି ଉତ୍ପଳ ନା ଡି କାସାର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ମହିରୁହ। ଏ ପାଖରେ ଟିକ୍ ଚିହ୍ନ ଦେବା। ବୃକ୍ଷର ପ୍ରତିଶବ୍ଦ ହେଉଛି ମହିରୁହ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 11 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ମେଘର ପ୍ରତିଶବ୍ଦ ନୁହେଁ? ଅପସନ୍ରେ ଦେଇଛି ଏ ବାରିଧି, ବି ଘନ, ସି ବାରିଧ ନା ଡି ଜିମୂତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବାରିଧି। ଏ ପାଖରେ ଟିକ୍ ଚିହ୍ନ ଦେବା। ଏମାନଙ୍କ ମଧ୍ୟରୁ ବାରିଧି ମେଘର ପ୍ରତିଶବ୍ଦ ନୁହେଁ। 12 ନମ୍ବର, ଅମ୍ବୋନିଧି କାହାର ପ୍ରତିଶବ୍ଦ? ଅପସନ୍ରେ ଦେଇଛି ଏ ମେଘ, ବି ପୋଖରୀ, ସି ସମୁଦ୍ର ନା ଡି ପଦ୍ମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ସମୁଦ୍ର। ସି ପାଖରେ ଟିକ୍ ଚିହ୍ନ ଦେବା। ଅମ୍ବୋନିଧିର ପ୍ରତିଶବ୍ଦ ହେଉଛି ସମୁଦ୍ର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 13 ନମ୍ବର, ସିଂହର ପ୍ରତିଶବ୍ଦ କିଏ? ଅପସନ୍ରେ ଦେଇଛି ଏ ଦ୍ୱୀପ, ବି କଣ୍ଠିରବ, ସି ସାରଙ୍ଗ ନା ଡି ମାତଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କଣ୍ଠିରବ। ବି ପାଖରେ ଟିକ୍ ଚିହ୍ନ ଦେବା। ସିଂହର ପ୍ରତିଶବ୍ଦ ହେଉଛି କଣ୍ଠିରବ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 14 ନମ୍ବର, ସାୟଂକାଳ କାହାର ପ୍ରତିଶବ୍ଦ? ଅପସନ୍ରେ ଦେଇଛି ଏ ପୁଷ୍ପ, ବି ଦନ୍ତି, ସି ପ୍ରଦୋଷ ନା ଡି ରାତ୍ରି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ପ୍ରଦୋଷ। ସି ପାଖରେ ଟିକ୍ ଚିହ୍ନ ଦେବା। ସାୟଂକାଳର ପ୍ରତିଶବ୍ଦ ହେଉଛି ପ୍ରଦୋଷ। 15 ନମ୍ବର, ଏମାନଙ୍କ ମଧ୍ୟରୁ ଅଲଗା କିଏ? ଅପସନ୍ରେ ଦେଇଛି ଏ ପ୍ରଭାକର, ବି ଦିବାକର, ସି ଦିନକର ନା ଡି କଳାକର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି କଳାକର। ଡି ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଓଡ଼ିଆ ବ୍ୟାକରଣର ପ୍ରତିଶବ୍ଦ ଉପରେ କେତେଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.